Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯଦି ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who was the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆତ୍ମରାମ ପାଣ୍ଡୁରାଙ୍ଗ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରାର୍ଥନା ସମାଜର ଫାଉଣ୍ଡର ଥିଲେ ଆତ୍ମରାମ ପାଣ୍ଡୁରାଙ୍ଗ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is known as the father of modern India? Modern ଇଣ୍ଡିଆର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାମମୋହନ ରୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ରାମମୋହନ ରୟକୁ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following wrote the book Bahu Vivah? ବହୁ ବିବାହ ବୁକ୍ କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବହୁ ବିବାହ ବୁକ୍ କିଏ ଲେଖିଥିଲେ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following were the leaders of the Indigo Revolt? IndiGo ରିଭଲ୍ଟର leader କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଦିଗାମ୍ବର ବିଶ୍ୱାସ ଆଣ୍ଡ ବିଷ୍ଣୁ ବିଶ୍ୱାସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଗୋ ରିଭଲ୍ଟର ଲିଡର କିଏ ଥିଲେ ନା ଦିଗାମ୍ବର ବିଶ୍ୱାସ ଆଣ୍ଡ ବିଷ୍ଣୁ ବିଶ୍ୱାସ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who are the leaders associated with the Santal Rebellion of 1855-56? 1855-56ରେ ସାନ୍ତାଲ ରିବେଲିୟନର ଲିଡର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସିଧୁ ଆଣ୍ଡ କାହ୍ନୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1855-56ରେ ସାନ୍ତାଲ ରିବେଲିୟନର ଲିଡର କିଏ ଥିଲେ ନା ସିଧୁ ଆଣ୍ଡ କାହ୍ନୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which of the following years was the All India Trade Union Congress, AITUC, formed in Bombay? କେତେ ମସିହାରେ ବମ୍ବେରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ସ୍ଥାପନା ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1920। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1920 ମସିହାରେ ବମ୍ବେରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ସ୍ଥାପନା ହେଇଥିଲା। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଲାଲା ଲଜପତ ରାୟ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଲାଲା ଲଜପତ ରାୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Birsa Munda was in favour of? Birsa Munda କାହାର ଫେଭରରେ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମୁଣ୍ଡାରାଜ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବିର୍ସା ମୁଣ୍ଡା ମୁଣ୍ଡାରାଜର ଫେଭରରେ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which British commander was defeated by the Santals in 1855? 1855 ମସିହାରେ କେଉଁ ବ୍ରିଟିଶ କମାଣ୍ଡର ସାନ୍ତାଲମାନଙ୍କ ଠାରୁ ହାରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମେଜର ବରଗ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1855 ମସିହାରେ ମେଜର ବରଗ ସାନ୍ତାଲମାନଙ୍କ ଠାରୁ ହାରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who presided over the first session of All India Kisan Sabha? All India Kisan ସଭାର ପ୍ରଥମ ସଭାପତିତ୍ୱ କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସ୍ୱାମୀ ସହଜାନନ୍ଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅଲ୍ ଇଣ୍ଡିଆ କିଷାନ ସଭାର ପ୍ରଥମ ସଭାପତିତ୍ୱ କରିଥିଲେ ସ୍ୱାମୀ ସହଜାନନ୍ଦ। ତ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ କିଷାନ ସଭାର ଫାଷ୍ଟ ସଭା କେଉଁଠାରେ ହେଇଥିଲା ନା ଲକ୍ଷ୍ନୌରେ ହେଇଥିଲା। ତ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ କିଷାନ ସଭାର ଫର୍ମେସନ୍ କେବେ ହେଇଥିଲା ନା 1936 ମସିହାରେ। ଅଲ୍ ଇଣ୍ଡିଆ କିଷାନ ସଭାର ଫାଷ୍ଟ ସଭା ହେଇଥିଲା ଲକ୍ଷ୍ନୌରେ। ଅଲ୍ ଇଣ୍ଡିଆ କିଷାନ ସଭାର ଫର୍ମେସନ୍ ହେଇଥିଲା 1936 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the leader of Champaran Indigo Movement? Champaran IndiGo ମୁଭମେଣ୍ଟର leader କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚମ୍ପାରନ୍ ଇଣ୍ଡିଗୋ ମୁଭମେଣ୍ଟର ଲିଡର ଥିଲେ ମହାତ୍ମା ଗାନ୍ଧୀ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which was the working area of Birsa Munda? Birsa ମୁଣ୍ଡାର ୱାର୍କିଂ ଏରିଆ କେଉଁଟା ଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଞ୍ଚି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବିର୍ସା ମୁଣ୍ଡାର ୱାର୍କିଂ ଏରିଆ କେଉଁଟା ଥିଲା ନା ରାଞ୍ଚି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Gandhiji's Champaran Movement was for? Gandhiji Champaran ଆନ୍ଦୋଳନ କ'ଣ ପାଇଁ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି solving the problem of indigo workers. Option D ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଗୋ ୱାର୍କରମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗାନ୍ଧିଜୀ ଚମ୍ପାରନ୍ ଆନ୍ଦୋଳନ କରିଥିଲେ। ଚମ୍ପାରନ୍ ଆନ୍ଦୋଳନ କେବେ ହେଇଥିଲା ନା 1917 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who founded All India Harijan Sevak Sangh? All India Harijan ସେବକ ସଂଘର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଲ୍ ଇଣ୍ଡିଆ ହରିଜନ ସେବକ ସଂଘର ଫାଉଣ୍ଡର କିଏ ଥିଲେ ନା ମହାତ୍ମା ଗାନ୍ଧୀ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first Indian Factory Act 1881 was passed by? ପ୍ରଥମ ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ 1881 ମସିହାରେ କିଏ ପାସ୍ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ରିପନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1881 ମସିହାରେ ପ୍ରଥମ ଇଣ୍ଡିଆନ୍ ଫ୍ୟାକ୍ଟ୍ରି ଆକ୍ଟ କିଏ ପାସ୍ କରିଥିଲେ ନା ଲର୍ଡ଼ ରିପନ୍। ନେକ୍ସଟ କ'ଣ ରହିଛି? The leader of the Bardoli Satyagraha 1928 was? 1928 ମସିହାରେ ବାରଦୋଳି ସତ୍ୟାଗ୍ରହର ଲିଡର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 1928 ମସିହାରେ ବାରଦୋଳି ସତ୍ୟାଗ୍ରହର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ'ଣ ରହିଛି? The first Governor General and Viceroy of British India was? British ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରାୟ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଣ୍ଡ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? One of the India's first freedom fighters against British is? ବ୍ରିଟିଶମାନଙ୍କ ବିରୁଦ୍ଧରେ ଇଣ୍ଡିଆର ପ୍ରଥମ ଫ୍ରିଡ଼ମ୍ ଫାଇଟର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଣୀ ଲକ୍ଷ୍ମୀବାଇ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବ୍ରିଟିଶମାନଙ୍କ ବିରୁଦ୍ଧରେ ଇଣ୍ଡିଆର ପ୍ରଥମ ଫ୍ରିଡ଼ମ୍ ଫାଇଟର ଥିଲେ ରାଣୀ ଲକ୍ଷ୍ମୀବାଇ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Sepoy Mutiny took place in the year? କେତେ ମସିହାରେ ସିପାହୀ ବିଦ୍ରୋହ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1857। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? During India's freedom struggle, the Sepoy Mutiny started from which one of the following places? ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ ସିପାହୀ ବିଦ୍ରୋହଟା କେଉଁଠାରେ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମିରଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମୟରେ ସିପାହୀ ବିଦ୍ରୋହଟା ମିରଟଠାରେ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of the book The Last Mughal: The Fall of a Dynasty, Delhi 1857? The Last Mughal: The Fall of a Dynasty, Delhi 1857 ବୁକ୍ର ଅଥର କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱିଲିୟମ୍ ଡାଲରିମ୍ପିଲ୍। ଅପସନ୍ ବି ହେଉଛି right answer. The Last Mughal: The Fall of a Dynasty, Delhi 1857 ବୁକ୍ର ଅଥର ହେଉଛନ୍ତି ୱିଲିୟମ ଡାଲରିମ୍ପିଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the Governor General of India during the Sepoy Mutiny? ସିପାହୀ ବିଦ୍ରୋହ ସମୟରେ ଇଣ୍ଡିଆରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।